ରାଜ୍ୟବ୍ୟାପୀ କୃଷକ ଆନ୍ଦୋଳନ ଆଜକୁ 40 ଦିନରେ ପହଞ୍ଚିଲାଣି। ସର୍ବଭାରତୀୟ ସ୍ତରୀୟ କୃଷକ ଆନ୍ଦୋଳନ। ବର୍ତ୍ତମାନ ଜିଲ୍ଲାରେ ଶୀତଋତୁ ଜନିତ ତାପମାତ୍ରା ହ୍ରାସ ପାଇଥିବାରୁ ଅଧିକ ଥଣ୍ଡା ପାଇଁ 55ରୁ ଅଧିକ କୃଷକ ଶହୀଦ ହୋଇଗଲେଣି। ଦୁଃଖ ଓ ବିଡ଼ମ୍ବନାର ବିଷୟ ଏହିକି ଯେ ଏହି ସମାଜକୁ ଖାଦ୍ୟ ଯୋଗାଉଥିବା ନିରୀହ ଗରିବ କୃଷକମାନଙ୍କ ବିରୁଦ୍ଧରେ ଏହି ନିଷ୍ଠୁର ସରକାର ଆଣିଥିବା ତିନୋଟି କଳା ଆଇନକୁ ଫେରସ୍ତ ପାଇଁ କୃଷକମାନେ ଦୀର୍ଘ ଦିନ ଧରି ରାଜଧାନୀ ଦିଲ୍ଲୀରେ ଦାବି କରୁଥିଲେ। ରାଜଧାନୀ ଦିଲ୍ଲୀରେ ଦାବି କରୁଥିଲେ ମଧ୍ୟ ଏହି ଚାଷୀ ବିରୋଧୀ ଅହଙ୍କାରୀ ସରକାରୀ କର୍ଣ୍ଣପାତ କରୁନାହାନ୍ତି। ଆସନ୍ତା 4ରେ ଏହି ପ୍ରମୁଖ ଦୁଇ ଦାବି ଉପରେ ଆଲୋଚନା ପାଇଁ କୁହାଯାଇଛି। ଯଦି ଏହି ଆଲୋଚନାରେ କୃଷକମାନଙ୍କ ଦାବି ନ ଶୁଣାଯାଏ, ତେବେ ଦେଶବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ତେଣୁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଆସନ୍ତା 5ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଜନଜାଗରଣ ସଭା କରାଯିବ। ଏହା ସହିତ 18 ତାରିଖରୁ ଦିଲ୍ଲୀ ଯିବା ପାଇଁ ମଧ୍ୟ ଆହ୍ୱାନ ଦିଆଯିବ। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହେବାକୁ ଥିବା କୃଷକ ପ୍ୟାରେଡରେ ସାମିଲ ହେବା ପାଇଁ ରାଜ୍ୟ ନେତୃତ୍ୱ ମଣ୍ଡଳୀ ନିଷ୍ପତ୍ତି ନେଇଛନ୍ତି।
ଦିଲ୍ଲୀ ଚାଲ ଡାକରା ଦେଇଥିଲା, ଯାହାକୁ କେନ୍ଦ୍ର ସରକାର ବିଭିନ୍ନ ଜାଗାରେ ଚାଷୀମାନଙ୍କୁ ଅଟକେଇଥିଲା ଏବଂ ବିଭିନ୍ନ ଜାଗାରେ ଟିୟର ଗ୍ୟାସ୍ ଦେଇଥିଲା ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ନିର୍ଯାତନା ଦେଇକି ଚାଷୀମାନେ କିଭଳି ଭାବରେ ଦିଲ୍ଲୀ ନ ଆସିପାରିବେ, ବିଭିନ୍ନ ଜାଗାରେ ସେମାନେ ଅଟକାଯାଇଥିଲା।
ରାଜ୍ୟ ନେତୃତ୍ୱ ମଣ୍ଡଳୀ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଚାଷୀ ନଛୋଡ଼ାବନ୍ଦ ଥିଲା ଏବଂ ସେ ଦିଲ୍ଲୀର ସୀମାରେ ଆଜି ପାଖାପାଖି କୋଟିଏ ଚାଷୀ ଏକାଠି ହେଇଛନ୍ତି ଏବଂ ସରକାରଙ୍କୁ ବ୍ୟାକଫୁଟକୁ ଆଣିଦେଇଛନ୍ତି। ଯେଉଁ ତିନୋଟି କୃଷି ବିଲ୍ ଆସିଛି, କଳା ଆଇନ ଆସିଛି, ତାରି ବିରୋଧରେ ରୀତିମତ ଆନ୍ଦୋଳନ ଚାଲିଛି, ଯେଉଁଥିରେ ଛଅ ଛଅ ଥର ଆମେ ବସିଛୁ ଦିଲ୍ଲୀରେ ବିଜ୍ଞାନ ଭବନରେ କେନ୍ଦ୍ରୀୟ ଟିମ୍ ସହିତ। ତା ଦେହରୁ ପାଞ୍ଚଟି ବୈଠକରେ ନିଜେ ସାମିଲ ଥିଲି, ଯେଉଁଠି ବିଜ୍ଞାନମାନେ ଆଲୋଚନା ଚାଲିଥିଲା। ଆମର ପ୍ରଥମ ଦାବି ହେଉଛି କେନ୍ଦ୍ର ସରକାର ଆଣିଥିବା ତିନି କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ କଥା ହେଉଛି ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଲ ବନାଯାଉ। ତୃତୀୟ କଥା ହେଉଛି ଯେଉଁ ଆଉ ଦୁଇଟି ଦାବି ଯେଉଁଟା ସରକାର ମାନି ନେଇଛି, ଯେଉଁ 30 ତାରିଖ ଥିଲା ଯେ ଯେଉଁ ନଡ଼ା ଜଳାଇବା ପ୍ରଦୂଷଣ ହେଉ ବା ନୂଆ ବିଦ୍ୟୁତ ବିଲ୍ ହେଉ, ଏ ଦୁଇଟି ଦାବି ସେ ମାନିଛନ୍ତି। ଆଶା କରାଯାଉଛି ଆଜି ଯେଉଁ 4 ତାରିଖର ବୈଠକ ଅଛି କେନ୍ଦ୍ର ସରକାରଙ୍କ ସହିତ, ଯଦି ଏ ଦାବି ସରକାର ମାନି ନିଅନ୍ତି ତାହେଲେ କୃଷକ ନିଶ୍ଚିତ ଭାବେ ଏଇ ଆନ୍ଦୋଳନରୁ ଘରକୁ ଆସିଯିବ, ବାପସ ନେଇଯିବ। କିନ୍ତୁ ଯଦି ବିଫଳ ହୁଏ ତାହେଲେ ସର୍ବଭାରତୀୟ ସ୍ତରରେ ଏହାକୁ ଆନ୍ଦୋଳନକୁ ତୀବ୍ର କରାଯିବ। ସେଇଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ 5ରୁ 20 ତାରିଖ ମଧ୍ୟରେ ପ୍ରତ୍ୟେକ ବ୍ଲକ ସ୍ତରରେ ଜନଜାଗରଣ କୃଷକ ଆଲୋଚନା ସଭା ହେବ ସ୍ଥାନୀୟ ନେତୃତ୍ୱଙ୍କ ଦ୍ୱାରା। ଏବଂ ଦ୍ୱିତୀୟ ଜିନିଷ, ଦ୍ୱିତୀୟ କାର୍ଯ୍ୟକ୍ରମଟି ହେବ, ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସଭା ଏମ୍ପି, ଲୋକସଭା ଏମ୍ପିକୁ ଚିଠି ଲେଖିବୁ। ଯେଉଁ ଦୁଇଟି ବିଲ୍କି ସେମାନେ ସମର୍ଥନ ଜଣାଇଛନ୍ତି କେନ୍ଦ୍ର ଆଣିଥିବା ବିଲ୍ରେ, ସେମାନଙ୍କ ଷ୍ଟାଣ୍ଡ କ'ଣ ଅଛି, ସେମାନେ ସେ ବିଲ୍କୁ ସମର୍ଥନ ଜଣାଇଛନ୍ତି, ତାହା ପ୍ରତ୍ୟାହାର କରନ୍ତୁ। ଆମେ ଏଇ କଥା ନେଇକି ରାଜ୍ୟ ସରକାରଙ୍କୁ କହିବୁ ଏବଂ ବିଜେଡ଼ି ଦଳର କ'ଣ ଆ ପ୍ରତି ଷ୍ଟାଣ୍ଡ ଅଛି ସେ ଜିନିଷ ଆମେ ଜାଣିବାକୁ ଚାହିଁବୁ। ତୃତୀୟ କଥା ହେଉଛି ଆମେ ଆସନ୍ତା 18 ତାରିଖରେ ଯେଉଁ ମହିଳା କୃଷକ ଦିବସ ଅଛି, ସେଥିରେ ଆମେ ନବରଙ୍ଗପୁରରେ ଚାରୋଟି ଜିଲ୍ଲାକୁ ନେଇକି କୋରାପୁଟ ହେଉ, ମାଲକାନଗିରି, ରାୟଗଡ଼ା, ଅବିଭକ୍ତ କୋରାପୁଟ ଅଞ୍ଚଳରେ ଏକ ମହିଳା କୃଷକ ସଭା ଆମେ ଆୟୋଜନ କରିବୁ ଏବଂ 20 ତାରିଖଠୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ ଟିମ୍ ଆଶା କରାଯାଉଛି ଦିଲ୍ଲୀ ଅଭିମୁଖେ ରେଲୱେରେ ଯାତ୍ରା କରିବେ।